ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରକାଶ ମିଶ୍ର ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଫକୀର ସାମଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁଶାନ୍ତ ଶଶିକାନ୍ତ ସାମଲ ଜିନ୍ଦାବାଦ, ଜିନ୍ଦାବାଦ।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ କଂଗ୍ରେସର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ମିଶ୍ର କାର୍ଯ୍ୟକ୍ରମରେ ଯୋଗଦାନ କରି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରର ଦରଦାମ ଓ ବେକାରୀ, ଶିକ୍ଷା ଓ ସ୍ୱାସ୍ଥ୍ୟର ସମସ୍ୟାକୁ ନେଇ ଲୋକମାନଙ୍କୁ ସଚେତନ କରିଥିଲେ ଏବଂ କଣିହାଁ ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସୁଶାନ୍ତ ଶଶିକାନ୍ତ ସାମଲଙ୍କ ନେତୃତ୍ୱରେ କଣିହାଁ ବ୍ଲକ ବଜ୍ରକୋଟ ଗ୍ରାମରୁ ପଦଯାତ୍ରା ଆରମ୍ଭ କରିଥିଲେ। ଏହି ପଦଯାତ୍ରାରେ 300ରୁ ଉର୍ଦ୍ଧ୍ୱ ସମର୍ଥକ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଫକୀରମୋହନ ସାମଲ, ପୂର୍ବତନ ରାଷ୍ଟ୍ରଦୂତ ଶରତ ଚନ୍ଦ୍ର ପ୍ରଧାନ, ନରେନ୍ଦ୍ର ଗଡ଼ନାୟକ, ପ୍ରତାପ ଚନ୍ଦ୍ର ଶତପଥୀ, ମହେଶ୍ୱର ପ୍ରଧାନ ପ୍ରମୁଖ ରେଙ୍ଗାଳି, ବରପଦା, କୁଲୁମା, ଓଳନ୍ଦା, ବାଲିପଶି ଆଦି ଗ୍ରାମକୁ ରାଲି କରି ଯାଇଥିଲେ। ଘର ଘର ହାତ, ଘର ଘର କଂଗ୍ରେସ କାର୍ଯ୍ୟକ୍ରମକୁ ଲୋକମାନେ ସ୍ୱାଗତ ଜଣାଇଥିଲେ। ଉଭୟ ସରକାରରେ ଲୋକମାନେ ଅତିଷ୍ଠ, ଦରଦାମ ବୃଦ୍ଧି, ବେକାରୀ ସମସ୍ୟାକୁ ପୁଞ୍ଜି କରି କଂଗ୍ରେସ ଆଗକୁ ବଢ଼ିବ ବୋଲି କଣିହାଁ ବ୍ଲକ ସଭାପତି ସୁଶାନ୍ତ ସତୀକାନ୍ତ ସାମଲ ଗଣମାଧ୍ୟମମାନଙ୍କୁ ପ୍ରତିକ୍ରିୟା ଦେଇଛନ୍ତି।
ବେକାରୀ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ ସମସ୍ତ କ୍ଷେତ୍ରରେ କେନ୍ଦ୍ର ଏବଂ ରାଜ୍ୟ ଉଭୟ ଦୁଇ ସରକାର ବିଫଳ ହୋଇଥିଲେ ମଧ୍ୟ ଜନଜାଗରଣ ନିଶ୍ଚିତ ଭାବରେ ସୃଷ୍ଟି ହୋଇଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳତାର ଶୀର୍ଷରେ ପହଞ୍ଚିଛି ଏବଂ ଜନସାଧାରଣଙ୍କ ପାଖରେ ଆମେ ଆଦୃତ ହୋଇପାରିଛୁ। ଏ ଅଞ୍ଚଳର ଏଇ ମାଟିରେ ଯେଉଁ ଆମେ ଛିଡ଼ା ହେଇଛେ, ଏ ମାଟି ହେଉଛି ରେଙ୍ଗାଲି ମାଟି। ଏ ମାଟିରେ ଯାହା ବିକାଶ ଦେଖୁଛନ୍ତି, ତାହା କେବଳ କଂଗ୍ରେସ ସରକାର ସମୟରେ ବିକାଶ ହୋଇଛି। କଂଗ୍ରେସ ସରକାରର ବିଚ୍ୟୁତି ପରଠାରୁ ଏ ଅଞ୍ଚଳରେ ଯେଉଁ ବିଜେଡ଼ି ଏବଂ ବିଜେପିର ପ୍ରତିନିଧିତ୍ୱ ମାନେ ଶାସନ ବ୍ୟବସ୍ଥାକୁ ଜାବୁଡ଼ି ଧରିଥିଲେ, ସେମାନଙ୍କ ସମୟରେ କୌଣସି ଗୋଟିଏ ବି ଆଖି ଦୃଶିଆ ବିକାଶର କଥା ହୋଇନାହିଁ। ତେଣୁ ଏ ଅଞ୍ଚଳବାସୀ ଜାଗ୍ରତ ହୋଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ଏଠି ଏକ ମାତ୍ର ମାନେ ମୁଖ୍ୟ ଦଳ ଭାବରେ ଉଭାନ ହେବ ଏବଂ ସମସ୍ତଙ୍କର ଆଶୀର୍ବାଦରେ ଏ ଅଞ୍ଚଳରେ କଂଗ୍ରେସ ଏକକ ସଂଖ୍ୟା ଗରିଷ୍ଠତା ଲାଭ କରିବ, ମୁଁ ଏଇ ଆଶାବାଦୀ ଅଛି।
ମହଙ୍ଗା ମାଡ଼ ପରିସ୍ଥିତି ଏଭଳି, ବେକାର ଯୁବକ ରାସ୍ତାରେ ବୁଲୁଛନ୍ତି, ଚିତ୍କାର କରୁଛନ୍ତି, ନାରୀ ଅସୁରକ୍ଷିତ, ମହିଳା ଅସୁରକ୍ଷିତ। ଯେଉଁ ମହିଳାମାନେ ଦୁଷ୍କର୍ମର ଶିକାର ହେଉଛନ୍ତି, ଦିନକୁ 7ଟି ମହିଳା ଶିକାର ହେଉଛନ୍ତି, ସେଥିରେ ବିଧାୟକ ମନ୍ତ୍ରୀମାନେ ସାମିଲ ଏବଂ ଘୋଡ଼ଉଛନ୍ତି। ଆଜି ଦେଶର ସମ୍ପତ୍ତିକୁ ବିକ୍ରି କରି ଚାଲିଛନ୍ତି। ସାମ୍ବିଧାନିକ ଅନୁଷ୍ଠାନ ଗୁଡ଼ିକ, ଯେଉଁ ଗଣତାନ୍ତ୍ରିକ ଅନୁଷ୍ଠାନ ଗୁଡ଼ିକ ରହିଛି, ସେ ନିରପେକ୍ଷ ରହିପାରୁନାହିଁ। ଥରେ ପ୍ରଶ୍ନ କରୁଛନ୍ତି, ଯେଉଁ ରାଜନୈତିକ ବିରୋଧୀ ରାଜନୈତିକ ନେତା ହୁଅନ୍ତୁ, ସାଧାରଣ ଜନତା ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ଇଡି, ସିବିଆଇ ଲଗାଇ ଦିଆଯାଉଛି। ଆମେ ଘରେ ଘରେ ବୁଲି ସାଧାରଣ ଜନତାକୁ ଜାଗ୍ରତ କରାଉଛୁ। ପରିସ୍ଥିତିର ପରିବର୍ତ୍ତନ ପାଇଁ ମୁହଁ ଖୋଲନ୍ତୁ, ସ୍ୱର ଉତ୍ତୋଳନ କରନ୍ତୁ। ଏ ଯନ୍ତ୍ରଣାରେ ଆପଣ କେତେ ଦିନ ରହିବେ, କେତେ ଦିନ ମୁହଁ ବନ୍ଦ କରି ବସିବେ? ଘରେ ଘରେ ଆମର ଲିଫଲେଟ୍ ଦିଆହେଉଛି। ଘରେ ଘରେ ସାଧାରଣ ମା ମାନଙ୍କୁ, ଛାତ୍ରକୁ, ଯୁବକକୁ, ଚାଷୀକୁ, ସମସ୍ତଙ୍କୁ ବୁଝାଯାଉଛି ଆଜିର ପରିସ୍ଥିତି ସମ୍ପର୍କରେ।
ଆଗକୁ ସାଧାରଣ ନିର୍ବାଚନ ଆସୁଛି, ଏ ନେଇ କଂଗ୍ରେସର ରଣନୀତି କ'ଣ କହିବେ?
କଂଗ୍ରେସର ମୁଖ୍ୟ ମୁଦ୍ଦା ରହିଛି ବେକାରୀ ରହିଛି, ନାରୀ ନିର୍ଯାତନା ରହିଛି, ସାମ୍ବିଧାନିକ ଅନୁଷ୍ଠାନ ଗୁଡ଼ିକୁ ନିରପେକ୍ଷ ରଖି କରିଦେଉନାହାନ୍ତି, ଇଏ ମଧ୍ୟ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏସବୁ ସବୁ କଥା ରହିଛି, ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି, ସେ ସବୁ କଂଗ୍ରେସର ମୁଦ୍ଦା।
କଣିହାଁରୁ ଖଗେଶ୍ୱର ନାୟକ ରିପୋର୍ଟ, ବହୁଜନ ମିଡିଆ।